ଆଜି ଟିଟିଲାଗଡ଼ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ମା ଘଣ୍ଟାସୁନି ଲୋକ ମହୋତ୍ସବ ପାଳିତ ହୋଇଛି, ଯାହା ଏକ ଦିବସୀୟ ଲୋକ ମହୋତ୍ସବ ଅଟେ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଖଣ୍ଡର ସମସ୍ତ କଳାକାରମାନେ ନୃତ୍ୟ, ସଙ୍ଗୀତ, ବାଦ୍ୟର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ମହୋତ୍ସବର ଉଦ୍ଘାଟନୀ ସମୟରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂ ଦେଓ, ରାଜ୍ୟ ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ସନ୍ଧ୍ୟା ଉଦ୍ୟାପନୀ ସମୟରେ ମୁଖ୍ୟ ଅତିଥି ବାଣିଜ୍ୟ, ଜଳସମ୍ପଦ, ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ସମେତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ମହିଳା ସଶକ୍ତିକରଣର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ।
ଆପଣଙ୍କର ନାଁ ଆଉ ଆପଣଙ୍କର ପ୍ରତିକ୍ରିୟା ଦଉନ୍।
ମୋର୍ ନାଁ ସାଇଶ୍ରିୟା ପାଣିଗ୍ରାହୀ। ଆମେ ଡ୍ୟାନ୍ସିଂ ଷ୍ଟାର ଏକାଡେମୀ ବଡ଼ମାଲରୁ ଆସିଛୁ। ଆମକୁ ଇନକେ ଆସିକିନା ବହୁତ ଖୁସି ଲାଗୁଛେ। ଆମର କଲା ସଂସ୍କୃତି ଆଗକେ ବଢୁଛେ, ଆମକୁ ଦେଖିକିନା ବହୁତ ଭଲ ଲାଗୁଛେ। ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଲିଛେ ଡ୍ୟାନ୍ସ କରବାର ଲାଗି ଏତେ ବଡ଼ ପ୍ଲାଟଫର୍ମରେ, ହେଟା ବହୁତ ଭଲ ଲାଗୁଛେ। ଆମକୁ ବହୁତ ଖୁସି ଅଛୁ ଏବଂ ଧନ୍ୟବାଦ, ଆମକୁ ଏ ଅପରଚ୍ୟୁନିଟିରେ ଆମକୁ ଡାକିଲେ। ଆମେ ବହୁତ ଖୁସି ଅଛୁ ଏଥିର୍ ଲାଗି। ବହୁତ ଧନ୍ୟବାଦ।
ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।